ମାଳଟା ମୁଁ ପଚାରୁଛି କେମିତି ପାଇବି? ମାଳ ତ ମୋ ବେକରେ ଅଛି, କିନ୍ତୁ ମୋର ଅଜ୍ଞାନ ଯୋଗୁଁ ମୁଁ ଭାବୁଛି ଯେ ଏଇଟା ମୁଁ କେଉଁଠି ରଖିଦେଇଛି।
ବେକରେ ଅଛି।
ଆମ ଘରେ ଯେଉଁ ନୀତି ନିୟମ ଅଛି ଯେ ମାସିକ ଧର୍ମ ଇଏରେ ରୋଷେଇ କରିବା ଉଚିତ ନୁହେଁ, କେଉଁ ପ୍ରମାଣ ଲଗେଇକି ଆମେ କହୁ? ଆଖି ପ୍ରମାଣକୁ ଲଗେଇକି କହିବେ, I can not see it, therefore I don't believe. Who are you to believe or not believe? Those who are working for gender equality, they are not understanding the factor that already same. ଈଶ୍ୱର ଜୀବ ବି ତତ୍ତ୍ୱ ଦୃଷ୍ଟିରୁ ଏକ, କିନ୍ତୁ ଜ୍ଞାନୀ ହେଲେ ବି ସିଏ ଆସିକି ମନ୍ଦିରରେ ମୁଣ୍ଡିଆ ମାରିବ।
ଦି ଜଣ ଏକ। Hey guys, welcome to the new vlog. 3 ଦିନ ହେଲା କିଛି ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା। ଆକ୍ଚୁଆଲି କିଛିଟା ପର୍ସନାଲ ଇସ୍ୟୁଜ୍ ରହିଯାଇଥିଲା। ଆମେ ଯେଉଁ ନରସିଂହପୁର ଭିଡ଼ିଓଟା କରିଥିଲୁ, ଯେଉଁ ନରସିଂହପୁର ଷୋଳ ଶାସନ ଭିଡ଼ିଓଟା ଆସିଥିଲା, ଯଦି ତମେ ଦେଖିନ ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ପକେଇଦେବି ଆଉ I କାର୍ଡ଼ରେ ବି ଲିଙ୍କଟା ଦେଇଦେବି, ଯାଇକି ଦେଖିପାରିବ। ସେଇଠି ଶେଷ ବେଳକୁ ଆମକୁ ଜଣେ ଉପାଧି ଭାଇନା ବୋଲି ଦେଖାହେଲେ। ସେ ଆକ୍ଚୁଆଲି କିଛିଟା ତତ୍ତ୍ୱ ଆମକୁ ପ୍ରୋଭାଇଡ଼ କଲେ କି ଜୀବନର ଲାଇଫର ତତ୍ତ୍ୱ ଉପରେ କହିଲେ, ଯୋଉଟାକି ତମେ ଦେଖିକି ତମ ଲାଇଫର ବି କିଛିଟା କ୍ୱେଶ୍ଚିନ୍ ତମେ ସଲ୍ଭ କରିପାରିବ। ଲାଇକ୍ ଜୀବନରେ ଯାହା ବି ଆମର କ'ଣ, କେମିତି ଆଉ କାହିଁକିର ଯେଉଁ ସବୁ ପ୍ରଶ୍ନ ରହିଛି, ସବୁ କିଛିର କିଛି ନା କିଛି ସଲ୍ୟୁସନ୍ ତମକୁ ମିଳିପାରିବ। ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖ। ଯେଉଁମାନେ ସ୍କିପ୍ କରିବାକୁ ଚାହୁଁଛ, ତାହେଲେ ଏବେଠୁ ହିଁ ସ୍କିପ୍ କରିଦିଅ। ଭିଡ଼ିଓଟା ଟୋଟାଲ ନ ଦେଖିବା ହିଁ ବେଟର। ବାକି ଯେଉଁମାନେ ଦେଖୁଛନ୍ତି, ସେମାନେ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, କାରଣ ଲାଷ୍ଟ ଯାଏଁ ନ ଦେଖିଲେ କିଛି ଭ୍ୟାଲ୍ୟୁ ତମକୁ ଏ ଭିଡ଼ିଓରୁ ମିଳିବନି। ଆଉ ଯେଉଁମାନେ ଏଇ ଭିଡ଼ିଓଟା ପୁରା ଦେଖୁଛନ୍ତି ଆଉ ତାଙ୍କ ଲାଇଫରେ ଯଦି ବି କିଛି ଭ୍ୟାଲ୍ୟୁ ଆଡ୍ ହେଉଛି, ତାହେଲେ ଯେହେତୁ ଏଇଟା ଗୋଟେ ଇନଫର୍ମେଟିଭ୍ ବ୍ଲଗ୍, ତେଣୁକରି ଏଇଟା ତମକୁ ଗୋଟେ ରିକ୍ୱେଷ୍ଟ କି ତମେ ସେୟାର କରିପାରିବ, ଅନ୍ୟମାନଙ୍କ ଲାଇଫରେ ବି ଭ୍ୟାଲ୍ୟୁ ଆଡ୍ କରିପାରିବ। ଆଉ କିଛି କଥାବାର୍ତ୍ତା ନାହିଁ, ସିଧା ଭିଡ଼ିଓ ଷ୍ଟାର୍ଟ କରିବା। ପରିଚୟ ଟିକେ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲୁ।
ପରିଚୟ, ମୋ ନାଁ ଦୁର୍ଗା ମାଧବ ଉପାଧ୍ୟାୟ, ଗୃହ ପୁରୀରେ, ଏ ଗାଁରେ ଆମର ଅଜା ଘର। ବର୍ତ୍ତମାନ ମୁଁ ଗଙ୍ଗୋତ୍ରୀ ପାଖରେ, ଗଙ୍ଗୋତ୍ରୀ ପୂର୍ବରୁ ଗୋଟେ ଉତ୍ତରକାଶୀ ବୋଲି ସ୍ଥାନ ଅଛି, ଋଷିକେଶଠୁ ପାଖାପାଖି 165 ଆରାଉଣ୍ଡ କିଲୋମିଟର୍ସ ରହୁଛି। ଏଇଠୁ ମୁଁ ଗଙ୍ଗା କୂଳରେ ବାସ କରୁଛି। ଆଉ ସେଠି ଶାସ୍ତ୍ର ଅଧ୍ୟୟନ, ଶାସ୍ତ୍ର ମାନେ ଉପନିଷଦ, ବ୍ରହ୍ମସୂତ୍ର, ଭଗବତ ଗୀତା, ଯାହା ଉପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଜୀଙ୍କର ଭାଷ୍ୟ ଅଛି। ହେଉଛି ସ୍ମଲ୍ ଇଣ୍ଟ୍ରୋଡକ୍ସନ୍। ପ୍ରାଣୀ ମାତ୍ରରେ ସମସ୍ତଙ୍କର ଗୋଟିଏ ଇଚ୍ଛା ମୁଖ୍ୟତଃ ରହେ, ସୁଖମ ମେ ଭୂୟାତ, ମାନେ ମୋତେ ସୁଖ ପ୍ରାପ୍ତ ହଉ। ଦ୍ୱିତୀୟ ଇଚ୍ଛାଟି ଦୁଃଖମ ମେ ମା ଭୂତ, ମୋତେ ଦୁଃଖ ପ୍ରାପ୍ତ ନ ହଉ। ଏଇଟା ଆପଣ କାହାକୁ ଶିକ୍ଷା ଟିଚିଂ କରିବା ଆବଶ୍ୟକ ନାହିଁ।
ଆବଶ୍ୟକତା ନାହିଁ।
ପିଲାବେଳୁ ସମସ୍ତେ ଏଇ ଯୋଡ଼ିଏ ଇଚ୍ଛା ପଛରେ ଯାଆନ୍ତି। ଯାହା ବି ଆମେ କ୍ରିୟା କରୁ, କିଏ ଭାବେ ଯେ ମୁଁ ଏ ଘରଟା ବିକିବି, ଆଉ ଜଣେ ଭାବେ ସେଇ ଘରଟା କିଣିବି। ତ ଦୁଇ ଜଣ ଯାକ ସୁଖ ପ୍ରାପ୍ତ କରିବାକୁ ଇଚ୍ଛା କରୁଛନ୍ତି। ଜଣେ କିଏ ବିବାହ କରିନି, ସେ ଭାବୁଛି ମୁଁ ବିବାହ କଲେ ସୁଖୀ ହେବି। ଆଉ ଜଣେ ବିବାହ କରିଛି, କିନ୍ତୁ ଏମିତି ସମସ୍ୟା ଆସିଛି, ଭାବୁଛି ମୁଁ ଡିଭୋର୍ସ ହେଲେ ଖୁସି ହେବି।
ଦେଲେ ଖୁସି।
ତ ଯେଉଁ ପର୍ଯ୍ୟନ୍ତ ଗୋଟେ ଜିନିଷ ଆମକୁ ସୁଖ ଦେଉଛି, ଆମେ ସେ ଜିନିଷଟାକୁ ଆମ ପାଖରେ ରଖିବାକୁ ଇଚ୍ଛା କରୁଛେ। ଯେତେବେଳେ ସେ ଜିନିଷଟି ଆମକୁ ଦୁଃଖ ଦେଉଛି, ଆମେ ସେଥିରୁ ନିବୃତ୍ତ ହେବାକୁ ଇଚ୍ଛା କରୁଛେ। ସେଭଳିଆ ଆମେ ଆଉ କିଛି ଏକ୍ଜାମ୍ପଲ୍ ବି ଯଦି ନେବା, ଆଜିକାଲିର ସୋସିଆଲ ମିଡ଼ିଆରେ କାହିଁ ଏତେ ସମୟ ଲୋକ ବିତାଉଛନ୍ତି ନା ସେଇଠି ତାଙ୍କୁ ସୁଖ ପ୍ରାପ୍ତ ହେଉଛି, କିଛି ନା କିଛି ସାଙ୍ଗେ କନେକ୍ଟ କରିକି ତାଙ୍କୁ କିଛି ସୁଖ ପ୍ରାପ୍ତ ହେଉଛି। କିନ୍ତୁ ଯେତେ ସୁଖ ପ୍ରାପ୍ତ ହେଲେ ବି ଗୋଟେ ଏମିତି ସମୟ ଆସୁଛି, ହ୍ୱାଟ୍ସଆପ୍ ଫେସବୁକ୍କୁ ସବୁ ଭୁଲେଇକିରି ସୁଷୁପ୍ତିକୁ ଯିବାକୁ ଇଚ୍ଛା କରୁଛନ୍ତି। କାରଣ ସୁଷୁପ୍ତିରେ ଯେଉଁ ସୁଖ ମିଳୁଛି, ସେ ସୁଖ ଆଉ ଏ ସୁଖରେ ବହୁତ ଭିନ୍ନତା ଅଛି। ସେଟା ହେଉଛି ଅପରିଚ୍ଛିନ୍ନ ସୁଖ, ଏଇଟା ହେଉଛି ପରିଚ୍ଛିନ୍ନ ସୁଖ। ପରିଚ୍ଛିନ୍ନ ସୁଖ ମାନେ ଏମ୍ଆଇ ମୋବାଇଲର ସୁଖ ଆପଲ୍ ମୋବାଇଲରେ ମିଳୁନି, ଆପଲ୍ ମୋବାଇଲର ସୁଖ ଏମ୍ଆଇ ମୋବାଇଲରେ ମିଳୁନି। କିନ୍ତୁ ସୁଷୁପ୍ତିରେ ଯେଉଁ ସୁଖ, ସେଥିରେ କିଛି ଲିମିଟେସନ୍ସ ନାହିଁ, ସେଥିରେ ସବୁଠୁ ଅଧିକ ସୁଖ ଆମକୁ ମିଳୁଛି। ପ୍ରଥମେ ଗୋଟିଏ ପଏଣ୍ଟରେ ଆମେ ଲେଖିଲେ କ'ଣ, ସମସ୍ତେ ଆନନ୍ଦ ହିଁ ଚାହୁଁଛନ୍ତି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଆମେ ପଚାରିବା, ସେ ଆନନ୍ଦଟା ଆମକୁ ସକାଳେ ଦରକାର ନା ସନ୍ଧ୍ୟାବେଳେ ଦରକାର ନା ରାତିରେ ଦରକାର? ସମସ୍ତେ କହିବେ ଯେ ଆମକୁ ସବୁବେଳେ ସେ ଆନନ୍ଦଟା ଦରକାର। କେହି କହିବେନି ଯେ ମୁଁ ସକାଳେ ସୁଖୀ ହେବାକୁ ଚାହୁଁଛି ଆଉ ସନ୍ଧ୍ୟାବେଳେ ଦୁଃଖୀ ହେବାକୁ ଚାହୁଁଛି। ତାମାନେ ସେ ଆନନ୍ଦଟା ସବୁ ସମୟରେ ଯଦି ଚାହୁଁଛି, ତାର ସଂସ୍କୃତ ଶବ୍ଦ ହେଉଛି ସତ୍। ତ୍ରିକାଲେପି ତିଷ୍ଠତି ଇତି ସତ୍। ଯେଉଁ ଜିନିଷଟା ତିନି କାଳରେ ରୁହେ, ଫର୍ ଏକ୍ଜାମ୍ପଲ୍ ଅତୀତରେ ଥିଲା, ବର୍ତ୍ତମାନ ବି ଅଛି, ଭବିଷ୍ୟତରେ ବି ରହିବ, ତାକୁ ତାର ଶବ୍ଦ ହେଉଛି ସତ୍। ତା ପ୍ରଥମଟା ହେଉଛି ଆନନ୍ଦ, ଦ୍ୱିତୀୟଟା ହେଉଛି ସତ୍। ତୃତୀୟରେ ପଚରାଯାଉଛି ଯେ ସେ ଯେଉଁ ଆନନ୍ଦଟା ଆମେ ପ୍ରାପ୍ତ କରୁଛେ ଆଉ ସେଇଟା ବି ସବୁବେଳେ ଆମେ ଚାହୁଁଛେ, ସେଇଟା ଗୋଟେ ଏମିତି ଜଡ଼ ଅବସ୍ଥାରେ ସେ ଆନନ୍ଦ ଆମକୁ ଦରକାର? ଧରି ନିଆଯାଉ ଆମକୁ କିଏ ଆଣିକି ଗୋଟେ ମାଳ ପିନ୍ଧେଇଲା, ତ ମୁଁ ସେଇ ଜିନିଷଟାକୁ ଅନୁଭବ ବି କରିପାରୁଥିବା ଦରକାର। ଯଦି ଅନୁଭବ ନ କରିପାରିଲି, ତାହେଲେ ଗୋଟେ ଜଡ଼ ବସ୍ତୁ ଭଳିଆ। ତାମାନେ ସେ ସୁଖଟା ବି ଆମକୁ ଜ୍ଞାନ ହେଉଥିବା ଦରକାର, ତାର ଗୋଟେ ଚେତନତା ଅନୁଭବ ବି ହେଉଥିବା ଦରକାର। ସେଥିପାଇଁକା ଯଦି ତିନିଟା ଶବ୍ଦ ଆପଣ ମିଶାଇବେ, ସତ୍, ଚିତ୍, ଆନନ୍ଦ। ପ୍ରଥମଟା ହେଉଛି ଆନନ୍ଦ। ଆନନ୍ଦଟା ସବୁ ସମୟରେ ମିଳେ, ସେଥିପାଇଁକା ହେଲା ସତ୍। ଆଉ ସେଇଟା ବି ଜ୍ଞାନ, ମାନେ ମୁଁ ତାର I should be aware, ମୁଁ ସେ ସୁଖର ମୋତେ ଆୱେରନେସ୍ ବି ହେଉଥିବା ଦରକାର। ସତ୍, ଚିତ୍, ଆନନ୍ଦ ତିନିଟା ଯାକ ଯଦି ମିଶାଇ ଦେବେ, ତ ଏଥିରୁ ଗୋଟେ ଆମେ ବହୁତ ବଡ଼ କନକ୍ଲୁଜନ ଡ୍ର କରିପାରିବା। ଗୋଟେ ପ୍ରାଣୀ ଯେଉଁଠି ପହଞ୍ଚିବାକୁ ଚାହୁଁଛି, ସେଇଟା ଆମ ସନାତନ ଧର୍ମରେ ଈଶ୍ୱର ବୋଲି କୁହାଯାଇଛି। ତାହେଲେ ଈଶ୍ୱରଙ୍କର ସ୍ୱରୂପ କ'ଣ? ସତ୍, ଚିତ୍, ଆନନ୍ଦ।
ସଚ୍ଚିଦାନନ୍ଦ।
ସଚ୍ଚିଦାନନ୍ଦ। ଆପଣ ତାଙ୍କୁ ଶିବ ରୂପରେ ଆମେ ପୂଜା କରୁଛେ। ଯେଉଁ ପଞ୍ଚ ଦେବତା ଉପାସନା ଆମର ଅଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା, ସୂର୍ଯ୍ୟ ହୁଅନ୍ତୁ, ଗଣପତି ହୁଅନ୍ତୁ, ଅମ୍ବିକା ହୁଅନ୍ତୁ, ଶିବ ହୁଅନ୍ତୁ, ନାରାୟଣ, ଏ ଚାରିଟା ଯାକ ଯେଉଁ ସୃଷ୍ଟି, ସ୍ଥିତି, ଲୟ, ଅନୁଗ୍ରହ, ଏମିତି ପାଞ୍ଚଟା ବିଭିନ୍ନ କାରଣ ଯୋଗୁଁ ତାଙ୍କର ନାମ ଭିନ୍ନ, କିନ୍ତୁ ତତ୍ତ୍ୱ ହେଉଛି ଗୋଟିଏ, ସଚ୍ଚିଦାନନ୍ଦ। ସେଭଳିଆ ସୁଷୁପ୍ତି ବି ଯଦି ଆପଣ ଦେଖିବେ, ସେଠି ମୁଁ ଛଡ଼ା ଆଉ କାହାର ଅନୁଭବ ହେଉନି। ତାମାନେ ସବୁବେଳେ ଦ୍ୱୈତ, ଦ୍ୱୈତ ମାନେ ମୋଠୁ ଭିନ୍ନ ବସ୍ତୁ ଯେତେ ପର୍ଯ୍ୟନ୍ତ ଅଛି, ସେଠି ଦୁଃଖ ମୋତେ ହେଉଛି। କିନ୍ତୁ ସେଇ ଜିନିଷଟା ଯେତେବେଳେ ମୋତେ ପ୍ରାପ୍ତ ହେଇଯାଉଛି, କିଛି ଭେଦ ରହୁନି। ଅଦ୍ୱୈତରେ ହିଁ ସେଇଥିପାଇଁକା ସୁଖ। ସେଇଟା ହେଉଛି ଆମର ବେଦର ବଚନ। ବର୍ତ୍ତମାନ ଆପଣ ଆସନ୍ତୁ ଦ୍ୱିତୀୟ କୋଶ୍ଚିନ୍କୁ, ସଚ୍ଚିଦାନନ୍ଦକୁ ମୁଁ ପ୍ରାପ୍ତ କେମିତି କରିବି? ଆମେ ଗୋଟେ ଉଦାହରଣ ନେବା, ପାଣି ଆଉ ନିଆଁ। ପାଣିଟା ଯେଉଁ ଗରମ ହେଉଛି, ସେଇଟା ତାର ଆଗନ୍ତୁକ ଧର୍ମ ନା ସ୍ୱାଭାବିକ ଧର୍ମ? ପାଣିର ନିଜର ଧର୍ମଟା କ'ଣ?
ଥଣ୍ଡା ରହିବ।
ଥଣ୍ଡା ରହିବ। କିନ୍ତୁ ନିଆଁ ସଂସ୍ପର୍ଶରେ ଆସିକି ସେଇଟା କ'ଣ ହେଉଛି?
ଗରମ ହେଉଛି।
ଗରମ ହେଉଛି। ତ ତାହେଲେ ଗରମଟା, ହିଟନେସଟା ପାଣିର ଆଗନ୍ତୁକ ଧର୍ମ ନା ସ୍ୱାଭାବିକ ଧର୍ମ?
ଆଗନ୍ତୁକ।
ଆଗନ୍ତୁକ ଧର୍ମ। ଏଠି କିନ୍ତୁ ଯେଉଁ ସ୍ୱାଭାବିକ ଧର୍ମଟା ମୁଁ ପଚାରିବି, ନିଆଁଟା କାହିଁକି ଗରମ ମୁଁ ପଚାରିବି, ତାର ସେଇଟା ସ୍ୱଭାବ। ଆମେରିକାରେ ହଉ, ରଷିଆରେ ହଉ, ଚାଇନାରେ ହଉ, fire is everywhere, it is hot. ଏଇଠି ଗୋଟେ ବହୁତ ସିକ୍ରେଟ୍ ଅଛି। ଯଦି ଆମେ ଗୋଟେ ସୁଖ ସବୁ ସମୟରେ ପ୍ରାପ୍ତ କରିବାକୁ ଚାହୁଁଛେ, ସେଇଟା କୌଣସି କ୍ରିୟା ଦ୍ୱାରା ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
ଯଦି ସେଇଟା ମୋର ସ୍ୱଭାବ ହେଇଥିବ, ତାହେଲେ ସେଇଟା 24 ଆୱାର୍ସ ମୋର ରହିବ।
ସମ୍ଭବ।
ଆଉ କର୍ମ ଦ୍ୱାରା ଯାହା ଆପଣ ଉତ୍ପତ୍ତି ହେଲା, ତାର ପୂର୍ବରୁ ଅଭାବ ଥିଲା। ଉତ୍ପତ୍ତି କାହାର ହୁଏ? ଯାହାର ପ୍ରାୟର ନନ୍ ଏକ୍ଜିଷ୍ଟାନ୍ସ ଥାଏ, ସେଇଟା ହିଁ ବାର୍ଥ ହୁଏ। ତାର ମାନେ ତାର ପୋଷ୍ଟେରିୟର ନନ୍ ଏକ୍ଜିଷ୍ଟାନ୍ସ ବି ହେଇଯିବ, ଧ୍ୱଂସ ହେଇଲା ପରେ ବି ହେଇଯିବ। କିନ୍ତୁ ଆମେ କୋଉ ସୁଖ ଚାହୁଁଛେ? ଯାହାର ଆରମ୍ଭ ନାହିଁ କି ଅନ୍ତ ନାହିଁ। ସବୁ ସୁଖ ଆଗମା ପାଇଁ, ମାନେ subject to arrival, therefore subject to departure. କିନ୍ତୁ ଆମେ ଯୋଉ ସୁଖ ଚାହୁଁଛେ, ସଚ୍ଚିଦାନନ୍ଦ, ସେଇଟା ବର୍ତ୍ତମାନ ବି ପ୍ରାପ୍ତ, କାରଣ ସତ୍ ଜିନିଷଟା ବର୍ତ୍ତମାନ ବି ଅଛି, କିନ୍ତୁ ମତେ ଲାଗୁଛି କ'ଣ ସେଇଟା ବ୍ୟକ୍ତି ଇଏରେ ସବୁ ଅଛି। ସେଥିପାଇଁକା ଏଠି କେବଳ ସଲ୍ୟୁସନ୍, ଏଠି କୋଶ୍ଚିନ୍ଟାକୁ ଆମେ ବଦଳେଇକି କରିବା, ସେଟାକୁ ମୁଁ କେମିତି ପାଇବି, ଏ କୋଶ୍ଚିନ୍ଟା ଭୁଲ। କାରଣ ମାଳଟା ମୁଁ ପଚାରୁଛି କେମିତି ପାଇବି, ମାଳ ତ ମୋ ବେକରେ ଅଛି, କିନ୍ତୁ ମୋର ଅଜ୍ଞାନ ଯୋଗୁଁ ମୁଁ ଭାବୁଛି ଯେ ଏଇଟା ମୁଁ କୋଉଠି ରଖିଦେଇଛି ବୋଲି, ଏଇଟା ଲୁଚେଇ ହେଇଯାଇଛି।
ବେକରେ ଅଛି। ଆଜ୍ଞା ଆଜ୍ଞା
ତ ଏଠି ପ୍ରାପ୍ତିର ପ୍ରାପ୍ତ, ଅପ୍ରାପ୍ତର ପ୍ରାପ୍ତ ଯେତକ ବସ୍ତୁ, ସିଏ ଟିକେ ସୁଖ ଦେଲା ପରେ ପୁଣି ଦୁଃଖ ଦେବ। ପୁଅଟେ ହେଲା, ପୁଅ ଯେତେ ପର୍ଯ୍ୟନ୍ତ ଆପଣଙ୍କ କଥା ମାନୁଛି ସୁଖ, ଯେତେ ପର୍ଯ୍ୟନ୍ତ ଆପଣଙ୍କ କଥା ମାନୁନି ଦୁଃଖ। ଆପଣ ପୁଅକୁ ରିଜେକ୍ଟ ବି କରିବାକୁ ରେଡି ଅଛନ୍ତି। ଅପ୍ରାପ୍ତ ବସ୍ତୁର ଯୋଉ ସୁଖ, subject to arrival, therefore subject to departure. କିନ୍ତୁ ଆମେ ଯୋଉ ସୁଖ ଚାହୁଁଛେ, ସେଟା ବର୍ତ୍ତମାନ ବି ଅଛି, ଅତୀତରେ ବି ଥିଲା, ଭବିଷ୍ୟତରେ ବି ରହିବ। ସେଟା ପ୍ରାପ୍ତର ପ୍ରାପ୍ତି। ପ୍ରାପ୍ତ ଅଛି, କାରଣ ସୁଷୁପ୍ତି ପ୍ରୁଭ୍ କରୁଛି ଯେ ବିନା ମୋବାଇଲରେ, ବିନା ସାଙ୍ଗରେ, ବିନା ସିଚୁଏସନରେ ବି ଆପଣ ସୁଖରେ ରହିପାରିବେ। ସୁଷୁପ୍ତି ସମୟ ଆପଣଙ୍କ ପାଇଁ କିଛି ରହୁନି, ସ୍ଲିପ୍ ଷ୍ଟେଟଟା। ପ୍ରାପ୍ତର ପ୍ରାପ୍ତି ହବ ଏଠି, ଅପ୍ରାପ୍ତର ପ୍ରାପ୍ତ ହବନି। ତ ଜିନିଷଟା ଯଦି ପ୍ରାପ୍ତ ଅଛି କିନ୍ତୁ ଅପ୍ରାପ୍ତ ଲାଗୁଛି, କାହିଁକି? ଅଜ୍ଞାନ ଯୋଗୁଁ।
ଅଜ୍ଞାନ ଯୋଗୁଁ।
ଅଜ୍ଞାନ ହିଁ ଦୁଃଖର ମୂଳ କାରଣ। ଏଇଟା ପ୍ରଥମେ ଆମେ ବୁଝିବା ଦରକାର। କ୍ରିୟା ଦ୍ୱାରା କୌଣସି ଦୁଃଖକୁ ଆପଣ କାଟିପାରିବେ। ଅଜ୍ଞାନ ଯୋଗୁଁ ଯେହେତୁ ଏ ସ୍ଥୂଳ ଶରୀରକୁ ମୁଁ ମାନିକି ବସିଛି, ସେଥିପାଇଁକା ମୁଁ ଭାବୁଛି ଏଇଟା ପାଇଲେ ସୁଖୀ ହେଇଯିବି, ଏଇଟା କଲେ ସୁଖୀ ହେଇଯିବି। ତାମାନେ ଅଜ୍ଞାନକୁ କାଟିବା ପାଇଁକା ମୋର ନିଜର ଆତ୍ମଜ୍ଞାନର ଆବଶ୍ୟକତା ରହିଛି। ବର୍ତ୍ତମାନ ଜ୍ଞାନ କେମିତି ପ୍ରାପ୍ତ ହେବ, ଏଇଟା ହେଉଛି ଥାର୍ଡ ପ୍ରଶ୍ନ। ଆପଣ ମୋତେ ଦେଖୁଛନ୍ତି, କୋଉ ଇନ୍ଦ୍ରିୟ ଦ୍ୱାରା ଦେଖୁଛନ୍ତି?
ଚକ୍ଷୁ ଇନ୍ଦ୍ରିୟ।
ଚକ୍ଷୁରିନ୍ଦ୍ରିୟ ଦ୍ୱାରା। ଆପଣଙ୍କ ନାଁ କ'ଣ?
ସୌରଭ ନନ୍ଦ।
ସୌରଭ ନନ୍ଦ। ସୌରଭ ନନ୍ଦଜୀ ଜଣଙ୍କର ରୂପର ଦର୍ଶନ ହେଉଛି। ତ ଜ୍ଞାନରେ ତିନିଟା ଜିନିଷର ଆବଶ୍ୟକତା ରହିଛି ଗୋଟେ ଜ୍ଞାନ ହେଲେ: ପ୍ରମାତା, ପ୍ରମାଣମ, ପ୍ରମେୟ। ପ୍ରମାତା ମାନେ ଯାହାକୁ ଜ୍ଞାନ ହେଉଛି। Saurabh Nanda, who wants to know, the knower is called ପ୍ରମାତା। କାହା ମାଧ୍ୟମରେ ଜ୍ଞାନ ହେଉଛି, କୋଉ ଇନ୍ଦ୍ରିୟ ଦ୍ୱାରା, ସେଇଟାକୁ କହନ୍ତି ମିନ୍ସ ଅଫ୍ ନଲେଜ ଅର ପ୍ରମାଣମ। ଆଉ ଯାହାର ଅବଜେକ୍ଟର ନଲେଜ ହେଉଛି, ସେଇଟା ହେଉଛି କ'ଣ? ପ୍ରମେୟ।
ପ୍ରମେୟ।
ଅବଜେକ୍ଟ ଅଫ୍ ନଲେଜ ଅର ପ୍ରମେୟ। ଆଜିକାଲି ଯେଉଁ ପ୍ରଶ୍ନ ଯୁବାପିଢ଼ି କରୁଛନ୍ତି, ସେମାନେ ପ୍ରମାଣର ୟୁଜ୍ ସେମାନେ ଜାଣିନାହାନ୍ତି, ସେଥିପାଇଁ ଏସବୁ ପ୍ରଶ୍ନ ଆସୁଛି। ଆଖି ଯେଉଁ କାମ କରିପାରୁଛି, ସେ କାମଟା କାନ କରିପାରୁଛି?
କାନ କରିପାରୁନି।
ଯଦି କାନ କରିପାରନ୍ତା, ତାହେଲେ ଆଖିର ଆବଶ୍ୟକତା ରହନ୍ତା କି? ପ୍ରତି ପ୍ରମାଣର ଦୁଇଟା ଲକ୍ଷଣ, ଏଇଟାକୁ ମନେ ରଖିବେ, ଅନଧିଗତ ଆଉ ହେଉଛି ଅବାଧିତ। ଅନଧିଗତର ଅର୍ଥ କ'ଣ? କାନର କୌଣସି ଅଧିକାର ନାହିଁ ଯେ ଏଇଟା କଳା ବୋଲି କହିବାକୁ ବି ତାର ଅଧିକାର ନାହିଁ, କାରଣ ସେ ସେ ଫିଲ୍ଡରେ କାମ କରୁନି। ଅବାଧିତ ମାନେ ଏଇଟା କଳା ନୁହେଁ ବି କହିବାକୁ ହେଲେ ଆପଣ କାନକୁ ୟୁଜ୍ କରି କହିପାରିବେନି। You have to use the same ଚକ୍ଷୁରିନ୍ଦ୍ରିୟ and say that this is not black. To say this is black, you have to use ଚକ୍ଷୁରିନ୍ଦ୍ରିୟ। To say this is not black, you have to use ଚକ୍ଷୁରିନ୍ଦ୍ରିୟ। ସମସ୍ତେ ଆପନା ଆପନା ଫିଲ୍ଡରେ ଇଣ୍ଡିପେଣ୍ଡେଣ୍ଟ କାମ ଅଛି। ଆତ୍ମଜ୍ଞାନ ପାଇଁକା କୋଉ ପ୍ରମାଣର ଆପଣ ଆବଶ୍ୟକ ୟୁଜ୍ କରିବେ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଦ୍ୱାରା ମୁଁ ମତେ ଜାଣୁଛି ନା ମୋଠୁ ଅଲଗା ଜିନିଷକୁ ଜାଣୁଛି? ଆପଣ ଆପଣଙ୍କ ମୁହଁ ଦ୍ୱାରା ଅଲଗା ଜିନିଷକୁ ଜାଣୁଛନ୍ତି। ଆପଣ ଆପଣଙ୍କ ମୁହଁକୁ ଦେଖିପାରିବେ କି?
ଦେଖିପାରିବେନି।
କେବଳ ଗୋଟେ ମିରର ରଖିଲେ ଦେଖିବେ, ସେଇଟା ବି reflected face.
Reflected face.
Original face you can never see in your life. ଆତ୍ମଜ୍ଞାନ ପାଇଁକା ଏ ପ୍ରମାଣ ଆଉ କାମ କରିବନି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ କାମ କରିବନି। ଏଠି ଆମକୁ ଗୋଟେ ବିଲକ୍ଷଣ ପ୍ରମାଣର ଆବଶ୍ୟକତା ରହୁଛି। ସେଠି ଆସୁଛି ବେଦ।
ସଚ୍ଚିଦାନନ୍ଦଠୁ ଆରମ୍ଭ ହେଉଛି ପୂଜା ଗୁଡ଼ାକ କେମିତି କନେକ୍ଟ କରିବେ ଲାଇଫରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ଯେଉଁ ପ୍ରମାଣଟା ପାଇଁକା, କେଉଁ ପ୍ରମାଣ ଦ୍ୱାରା ମୁଁ ନିଜ ଆତ୍ମଜ୍ଞାନ ପ୍ରାପ୍ତ କରିବି, ସେଥିପାଇଁକା ବେଦ।
ପ୍ରାପ୍ତ ବେଦ।
ସେଥିପାଇଁ ବେଦ ବି ଗୋଟେ ସିକ୍ସ ସେନ୍ସ ଅର୍ଗାନ ଫର ଆତ୍ମଜ୍ଞାନ।
ଆଜ୍ଞା
ତ ବେଦର ସେଥିପାଇଁକା ଡେଫିନିସନ୍ ଦେଉଛନ୍ତି, ପ୍ରତ୍ୟକ୍ଷେଣ ନୁମିତ୍ୟା ବା ଯସ୍ତୁପାୟୋ ନ ବୁଧ୍ୟତେ ଏନಂ ବିଦନ୍ତି ବେଦେନ ତସ୍ମାତ୍ ବେଦସ୍ୟ ବେଦତା।
ଆଜ୍ଞା
ଏହାର ଅର୍ଥ କ'ଣ? ଅଗ୍ନି ଉଷ୍ମ, ଏଇଟା ଜାଣିବାକୁ ଆପଣଙ୍କୁ ବେଦକୁ ଯିବାକୁ ପଡ଼ିବ।
ଆଜ୍ଞା। ଯିବାକୁ ପଡ଼ିବନି, ଜାଣି ହେବ।
କାହିଁକି? ଏଇଟା ସ୍ପର୍ଶ ଇନ୍ଦ୍ରିୟ ଦ୍ୱାରା ଜାଣି ହେଉଛି।
ଆଜ୍ଞା
ତ ଯେଉଁ ଜ୍ଞାନଟା ଆପଣଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା, ପ୍ରତ୍ୟକ୍ଷ ପ୍ରମାଣ ମାନେ ପଞ୍ଚ ଜ୍ଞାନେନ୍ଦ୍ରିୟ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଦ୍ୱାରା ଯେଉଁ ଜ୍ଞାନଟା ଆପଣ ପାଇବେନି, ଯେଉଁ ଜ୍ଞାନଟା ଅନୁମାନ ଦ୍ୱାରା ବି, ଅନୁମାନ ମାନେ ୟତ୍ର ୟତ୍ର ଧୂମ୍ରମ ତତ୍ର ତତ୍ର ବହ୍ନି, ଯେଉଁଠି ଯେଉଁଠି ଧୂଆଁ ସେଠି ସେଠି ନିଆଁ।
ଆଜ୍ଞା ଆଜ୍ଞା। ନିଆଁ
ଏଇ ଇନଫରେନ୍ସଟା ବି କରିବାକୁ ହେଲେ ଆପଣ ପ୍ରତ୍ୟକ୍ଷରେ କେଉଁଠି ରୋଷେଇ ଦେଖିବା ଦରକାର।
ଦେଖିବାକୁ, ଧୂଆଁଟାକୁ ଦେଖିବାକୁ ପଡ଼ିବ।
ଆଉ ସାଇନ୍ସରେ ବି ଯେତକ ଯାକ ଧରି ନିଅନ୍ତୁ ଆପଣ ଡକ୍ଟର ପାଖକୁ ଗଲେ, ଷ୍ଟେଥୋସ୍କୋପ୍ ଲଗେଇଲେ, ଏଠି ଏୟା କଣ୍ଡିସନ୍, ଏଠି ଏୟା symptom, therefore you have a fever.
ଆଜ୍ଞା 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 ଆଜ୍ଞା।
ତ ସାଇନ୍ସର ବି ସବୁ ନଲେଜ କାହା ଉପରେ ଡିପେଣ୍ଡ କରୁଛି? ଇନଫରେନ୍ସ ଉପରେ।
ଇନଫରେନ୍ସ ଉପରେ
ତ ଆଇଦର ଡାଇରେକ୍ଟ ପରସେପସନ୍, ପ୍ରତ୍ୟକ୍ଷ, ନହେଲେ ଅନୁମାନ ଉପରେ ଏ ସଂସାରର ସବୁ ଜ୍ଞାନ ଚାଲିଛି।
ଅନୁମାନ ନିର୍ଭର କରୁଛି।
ତ ଯେଉଁ ଜ୍ଞାନ ଆମେ ପ୍ରତ୍ୟକ୍ଷ ଅନୁମାନ ପ୍ରମାଣ ୟୁଜ୍ କରିକି ନ ପାଉଛେ, ସେଇଟା ପାଇଁକା ବେଦ ଅଛି।
ଆଜ୍ଞା।
ମାନେ what a beautiful thing you just imagine.
ବେଦ ଅଛି। ଇଏ
ବେଦଟା ଗୋଟେ ଏମିତି କକ୍ ଆଣ୍ଡ ବୁଲ୍ ଷ୍ଟୋରି ନୁହେଁ କି ଗୋଟେ ବହି ନୁହେଁ, ଏଇଟା ଗୋଟେ ଆମର ଯେମିତି ଆଖିଟାକୁ ୟୁଜ୍ କରିକି ଆମେ କହୁଛେ ଏଇଟା କଳା।
ପ୍ରମାଣ ଗୋଟେ। ଆଜ୍ଞା।
ଆପଣ ପାପ କ'ଣ ପୁଣ୍ୟ କ'ଣ କେଉଁ ସେନ୍ସ ଅର୍ଗାନ ଲଗେଇକି ଆପଣ କହିପାରିବେ?
ସେଥିପାଇଁ ବେଦକୁ ଯିବାକୁ ପଡ଼ିବ।
କେବଳ ବେଦକୁ ଯିବାକୁ ପଡ଼ିବ। ଆମ ଘରେ ଯେଉଁ ନୀତି ନିୟମ ଅଛି ଯେ ମାସିକ ଧର୍ମ ଇଏରେ ରୋଷେଇ କରିବା ଉଚିତ ନୁହେଁ, କେଉଁ ପ୍ରମାଣ ଲଗେଇକି ଆମେ କହୁଛେ?
ଆଜ୍ଞା।
ବେଦ ପ୍ରମାଣ।
ବେଦ ପ୍ରମାଣ।
ପଞ୍ଚଜ୍ଞାନେନ୍ଦ୍ରିୟରେ ତମେ କେମିତି ଜାଣିବ ଯେ ଏଇଟା ଶୁଦ୍ଧି କି ଅଶୁଦ୍ଧି? ତ cleanliness and uncleanliness, that is a different topic, but when it's come to purity and impurity, you have to only pramana Veda.
ନିହାତି ନିହାତି। different. ଆଜ୍ଞା। ବେଦ
ଆଉ ବେଦ କାହାକୁ ନିନ୍ଦା କରିକି ଏଇଟା ଆମକୁ କୁହେ ନା, ସମସ୍ତଙ୍କର ମାନେ କ'ଣ ଭଲ ପାଇଁକା।
ଭଲ।
ଆମର ଲକ୍ଷ୍ୟ କ'ଣ ପ୍ରାପ୍ତ? ସଚ୍ଚିଦାନନ୍ଦ। ହିନ୍ଦୁ ଧର୍ମରେ ଯେଉଁ ବିଧି ନିଷେଧ ସବୁ କରାଯାଇଛି, ଏଇଟା ମନୁଷ୍ୟର ଭଲ ପାଇଁକା।
ଆଜ୍ଞା
ଏଇଟା କେମିତି ହେଉଛି କହିଲେ, ମୁଁ କାନ ଲଗେଇକି ଦେଖିବାକୁ ଚାହୁଁଛି ଯେ ଏଇଟା କଳା କି କଳା ନୁହେଁ।
ଆଜ୍ଞା। କଳା କି କଳା ନୁହେଁ।
It is wrong usage of pramanam. I should be using ear eye pramanam to know whether it is black or whether it is not black.
Not black.
ମୁଁ ବେଦ ପ୍ରମାଣ ଲଗେଇକି ଯେତେବେଳେ କହୁଛି, you have to use the Veda pramanam and negate, that is okay. ଆପଣ ବେଦରୁ ଆଉ ଗୋଟେ ବାକ୍ୟ ଆଣିକି କାଟିଲେ ଠିକ୍ ଅଛି।
ଆଜ୍ଞା ଆଜ୍ଞା।
ଆପଣ ଆଖି ପ୍ରମାଣକୁ ଲଗେଇକି କହିବେ I can not see it, therefore I don't believe. Who are you to believe or not believe?
Yes, right,
କାରଣ ଏଇଟା ଚକ୍ଷୁର ପ୍ରମାଣ ଜିନିଷ ନୁହେଁ ନା, ଏଇଟା ବେଦର ଜିନିଷ।
exactly.
ତମେ ଏଠୁକୁ ଆସିକି କଥାବାର୍ତ୍ତା କର।
ନିହାତି ନିହାତି। ହଁ
ତମେ ଏଇଟା କଳା କି କଳା ନୁହେଁ ଆଖିରେ ଲଗେଇ କୁହ। ଆଖି ଜାଗାରେ କହିଲେ ତମେ ଆକ୍ସେପ୍ଟ କରୁଛ।
ହଁ।
ଦେୟାରଫୋର ବେଦ ଯଦି କହୁଛି କିଛି କଥା, perhaps you have to accept.
ନିହାତି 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 ନିହାତି।
ସେଥିପାଇଁକା ସଚ୍ଚିଦାନନ୍ଦ ଏଇ ଜିନିଷକୁ ପ୍ରାପ୍ତ କରିବାକୁ ହେଲେ ବି ଅନ୍ତଃକରଣ ଆମର ବହୁତ ଶୁଦ୍ଧି ଆବଶ୍ୟକ।
ଆଜ୍ଞା। ଶୁଦ୍ଧି।
ବେଦର ପ୍ରଥମେ ମୁଖ୍ୟତଃ ଦୁଇଟି କାଣ୍ଡ ଅଛି, କର୍ମକାଣ୍ଡ ଆଉ ଗୋଟେ ହେଉଛି ଜ୍ଞାନକାଣ୍ଡ।
ଆଜ୍ଞା। ଜ୍ଞାନ
କର୍ମ ଦ୍ୱାରା କ'ଣ ଅନ୍ତଃକରଣ ଶୁଦ୍ଧି ଆମର ଆବଶ୍ୟକ। ନିତ୍ୟକର୍ମ ଦ୍ୱାରା ଯେତେବେଳେ ଶୁଦ୍ଧି ହେଲା ଅନ୍ତଃକରଣ, ତାପରେ ଆପଣ ଜ୍ଞାନ ଭାଗକୁ ଯିବେ।
ଆଜ୍ଞା ଆଜ୍ଞା
ବେଦରେ 80,000 ମନ୍ତ୍ର କର୍ମକାଣ୍ଡ ପୂରକ, 16,000 ମନ୍ତ୍ର ଉପାସନା କାଣ୍ଡ।
ଆଜ୍ଞା। ଉପାସନା।
Permanent happiness I am not getting from the subject. ଯେତେବେଳେ କ୍ଲିଅର ହେଇଯିବ, କ୍ଲାରିଟି ହେଇଯିବ, ସେତେବେଳେ ଆପଣ ମନ ଇଆଡ଼େ ସିଆଡ଼େ ୱାଣ୍ଡର କରିବ।
ଆଜ୍ଞା
ସେଇ ସମୟରେ କେବଳ 4000 ମନ୍ତ୍ର ଯେଉଁ ଅଛି ଜ୍ଞାନକାଣ୍ଡର, ସେଇଟା ହିଁ ଆପଣଙ୍କୁ ଆତ୍ମଜ୍ଞାନ, ମାନେ ଆପଣ କିଏ, ମୁଁ କିଏ, ଯେଉଁ ଇଏଟା ଆଉ ଜୀବ ଈଶ୍ୱର ଐକ୍ୟ ଯେଉଁ ଏଇଟା କରେ।
ଆଜ୍ଞା। ଦବ ଦବ। ଆଜ୍ଞା
ସେଥିପାଇଁକା ପ୍ରଥମେ ହେଲା ବେଦ, ଯେଉଁଟାକି ଶ୍ରୁତି, ଆଉ ସେଥିରେ ବି 10 ଉପନିଷଦ, ଈଶ, କେନ, କଠ, ପ୍ରଶ୍ନ, ମୁଣ୍ଡକ, ମାଣ୍ଡୁକ୍ୟ, ତୈତିରୀୟ, ଐତରେୟ, ଛାନ୍ଦୋଗ୍ୟ, ବୃହଦାରଣ୍ୟକ।
ଆଜ୍ଞା ଆଜ୍ଞା
ଏଇଟା ହେଉଛି କ'ଣ ଶ୍ରୁତି ପ୍ରସ୍ଥାନ। ତାପରେ ସ୍ମୃତି ପ୍ରସ୍ଥାନ ହେଉଛି ଭଗବତ ଗୀତା।
ଆଜ୍ଞା।
ତାପରେ ନ୍ୟାୟ ପ୍ରସ୍ଥାନ ହେଉଛି ବ୍ରହ୍ମସୂତ୍ର। ଏ ତିନିଟା ଉପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭାଷ୍ୟ ଲେଖିଛନ୍ତି।
ବ୍ରହ୍ମ
ଲକ୍ଷ୍ୟ କ'ଣ ଆମର? ସଚ୍ଚିଦାନନ୍ଦ ପ୍ରାପ୍ତି। ଆଉ ସଚ୍ଚିଦାନନ୍ଦ ଆମେ ଦେଖିଲେ କ'ଣ ଏଇଟା ଅଲରେଡ଼ି ପ୍ରାପ୍ତ, କିନ୍ତୁ ଅଜ୍ଞାନ ଯୋଗୁଁ ଅପ୍ରାପ୍ତ।
ସଚ୍ଚିଦାନନ୍ଦ ପ୍ରାପ୍ତି ପ୍ରାପ୍ତ। ଆଜ୍ଞା।
ସେଥିପାଇଁକା ତାର ଲକ୍ଷ୍ୟ କ'ଣ? ଜ୍ଞାନ ପ୍ରାପ୍ତ।
ଜ୍ଞାନ।
ଆଉ ଜ୍ଞାନକୁ ପାଇବାକୁ ହେଲେ ପ୍ରଥମେ ଆମ ଅନ୍ତଃକରଣ ଶୁଦ୍ଧି ଦରକାର।
ଆଜ୍ଞା
ସେଥିପାଇଁକା ଏଇ ଯେଉଁ ମନ୍ଦିର ଭୋଗ ଇତ୍ୟାଦି କ'ଣ ଅନ୍ତଃକରଣ ଶୁଦ୍ଧି, କର୍ମ ଆଉ ଭକ୍ତି ଦ୍ୱାରା ଶେଷରେ ଜ୍ଞାନ ପ୍ରାପ୍ତି।
ଆଜ୍ଞା ଆଜ୍ଞା
ଗୋଟେ ଛୋଟ ଉଦାହରଣ ବେଦାନ୍ତରୁ କହିବି। ସୁନା ଚେନ୍, ମୁଦି ଇତ୍ୟାଦିରେ ସୁନା ହାରଟା ସମସ୍ତଙ୍କର ମାନେ କ'ଣ ଯେଉଁ କହନ୍ତି ଆଟେନସନ୍ ନିଏ।
ଆଜ୍ଞା। ଆଟେନସନ୍।
ସେଥିପାଇଁକା ମୁଦିଟା ଟିକେ ଦୁଃଖ କରୁଥିଲା।
ଆଜ୍ଞା।
ସେ କହୁଥିଲା ଏଇଟା ସମସ୍ତଙ୍କ ଆଟେନସନ୍ ନେଉଛି, ମୋତେ କେହି ପଚାରୁନାହାନ୍ତି।
ମୁଦିଟା ନବ। ଆଜ୍ଞା
ତ ସିଏ ଚାହିଁଲା ଯେ ମୁଁ ଟିକେ ହାର ହେଇଯାନ୍ତି କି। ତ ସେ ଯେତେବେଳେ ହାର ହେଇଗଲା, ସେ ହାର ହେଲା ପରେ ଡିସ୍କଭର କଲା ଆଉ ଗୋଟେ ବଡ଼ କିରୀଟ ବି ଅଛି। ସେ କିରୀଟ ହେବାକୁ ଚେଷ୍ଟା କଲା।
ହଁ ଆଜ୍ଞା ଆଜ୍ଞା।
କିରୀଟ ହେଲା ସେ ଦେଖିଲା ଆଉ ଗୋଟେ ବଡ଼ ଚଉଦଳ ଅଛି।
ଚଉଦ
ତ ସେ କେତେବେଳେ ଯାଇକି ସେ ତାର ଲକ୍ଷ୍ୟରେ ପହଞ୍ଚି ପାରିବ? ଏମିତି କଲେ ସେ କେବେ ପହଞ୍ଚି ପାରିବନି। କେତେବେଳେ ପହଞ୍ଚିବ? ଯେତେବେଳେ ସେ ଜାଣିବ ଯେ ମୁଁ ସୁନା। ସମସ୍ୟାର ସମାଧାନ କେତେବେଳେ? ଯେତେବେଳେ ଆପଣ ସୋର୍ସକୁ ଯିବେ।
16।
ଆଜିକାଲି ଯେଉଁ ବାହାରୁଛି ସବୁ ସମାନ, ସବୁ ସମାନ କେଉଁ ଦୃଷ୍ଟିରୁ? ତତ୍ତ୍ୱ ଦୃଷ୍ଟିରୁ।
ତତ୍ତ୍ୱ ଦୃଷ୍ଟିରୁ।
ସବୁ ସୁନା ହେଲେ ବି ହାରଟାକୁ ମୁଁ ନେଇକି ଏଠି ପିନ୍ଧିବିନି, କାନ ଫୁଲଟାକୁ ନେଇକି ମୁଁ ଏଠି ପିନ୍ଧିବିନି।
ବାସ୍ ବାସ୍ ବାସ୍। ଆଜ୍ଞା ଆଜ୍ଞା ଆଜ୍ଞା
ବ୍ୟବହାରରେ ନାମ ରୂପର ଭେଦ ରହିଛି।
ଆଜ୍ଞା ଆଜ୍ଞା।
ବ୍ୟବହାରରେ ପୁରୁଷ ସ୍ତ୍ରୀ ଭିନ୍ନ, ଏଇଟା ମାନନ୍ତୁ।
ଭିନ୍ନ ଭିନ୍ନ।
ପୁରୁଷ ସ୍ତ୍ରୀ କେଉଁଠି ସମାନ?
ତ
ତତ୍ତ୍ୱ ଦୃଷ୍ଟିରୁ ସେ ଦୁଇଟା ଯାକ ଜଣେ ଜଣେ ଚୈତନ୍ୟ, କିନ୍ତୁ ପୁରୁଷ ସ୍ତ୍ରୀ ଭିତରେ ଭେଦ ଅଛି।
ଚୈତନ୍ୟ।
ଆଉ କ୍ରିୟା ସବୁବେଳେ ଭେଦରେ ହିଁ ହୁଏ, କ୍ରିୟା କେତେବେଳେ ଅଦ୍ୱୈତରେ ହୁଏନି, କ୍ରିୟା ଦ୍ୱୈତରେ ହିଁ ହୁଏ।
ଅଦ୍ୱୈତରେ ଦ୍ୱୈତରେ ହୁଏ।
ସେଥିପାଇଁକା ବ୍ୟାବହାରିକ ଭେଦକୁ ଆପଣଙ୍କୁ ମାନିବାକୁ ପଡ଼ିବ।
ପଡ଼ିବ।
କେତେ ଯେ ଆପଣ କରିଦିଅନ୍ତୁ, ସବୁ ରହିବ, ସବୁ ରହିବ।
ରଙ୍ଗ ରୂପରେ ସବୁଥିରେ ତ ଭିନ୍ନ। ଆଜ୍ଞା ଆଜ୍ଞା।
ଗୋଟେ ସ୍ତ୍ରୀ କେବେ ପିତା ହେଇପାରିବନି କି ଗୋଟେ ପୁରୁଷ ଗୋଟେ କେବେ ମା ହେଇପାରିବନି।
ମାତା ହେଇପାରିବନି।
ଆପଣଙ୍କର ଆଡ଼ଭାଣ୍ଟେଜ୍ ଅଛି, ଲିମିଟେସନ୍ସ ଅଛି।
ଲିମିଟେସନ୍ସ ଅଛି।
ସେଥିପାଇଁକା ଗୋଟେ ଷ୍ଟିଲ୍ର ଚାମଚ ଗୋଟେ ଷ୍ଟିଲ୍ ପ୍ଲେଟ୍ ଭିତରେ ଭେଦ ରହିବ।
ଭେଦ ରହିବ ନିହାତି ନିହାତି।
ତତ୍ତ୍ୱ ଦୃଷ୍ଟିରୁ ସେମାନେ ଷ୍ଟିଲ୍, କିନ୍ତୁ ବ୍ୟବହାର ଟାଇମ୍ରେ ଆପଣ ଚାମଚଟାକୁ ନେଇକି ସେଥିରେ ପାଣି ପିଇବେନି, ସେ ଭାତ ଖାଇବେନି, ଆଉ ପ୍ଲେଟ୍ରେ ରଖିକି ଆପଣ ଇଏ କରିବେନି।
ଆଜ୍ଞା। ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ପାଣି ପିଇବେନି। ଆଜ୍ଞା ଆଜ୍ଞା ଆଜ୍ଞା
ବ୍ୟବହାର ଦୃଷ୍ଟିରେ ବ୍ୟବହାର। ସେଥିପାଇଁକା those who are working for gender equality, they are not understanding the factor that already same. ଯଦି ସେମାନେ ପ୍ରକୃତରେ ସେମ୍ ନ ହେଇଥିବେ, ଗୋଟେ କିଛି କରିକି ଆମେ ସେମ୍ ହେଇଯିବୁ, ସେଇଟା କେବେ ବି ସମ୍ଭବ ନୁହେଁ।
ଆଜ୍ଞା। ସମ୍ଭବ ନୁହଁ।
ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ଆଜ୍ଞା ଆଜ୍ଞା
ସୋର୍ସ ହେଉଛି ଅଦ୍ୱୈତ। ଦେଖନ୍ତୁ, ଗୋଟେ ଟ୍ରେନ୍ଟେ ଚାଲୁଛି, ପଟରିଟା ହେଉଛି ଅନଚେଞ୍ଜିଂ, ଚେଞ୍ଜିଂ କେଉଁଟା?
ଆଜ୍ଞା ଆଜ୍ଞା।
ଟ୍ରେନ୍।
ଟ୍ରେନ୍।
ତ ଗୋଟେ ଚେଞ୍ଜିଂ ଫ୍ୟାକ୍ଟରକୁ ସପୋର୍ଟ କରିବା ପାଇଁକା ଅନଚେଞ୍ଜିଂ ଦରକାର।
ଆଜ୍ଞା ଆଜ୍ଞା
ସେଥିପାଇଁକା ଯେତକ ଯାକ ଡିଫରେନ୍ସ ତାକୁ ଇଏ ପାଇବା ପାଇଁ ଗୋଟେ ଅନଡିଫରେନ୍ସ ଥିଙ୍ଗ ରହିବା ଦରକାର, ଯେଉଁଟାକି ଆମେ ସାଇନ୍ସରେ କହୁଛେ କନସିୟସନେସ୍।
ଆଜ୍ଞା। ଦରକାର ନିହାତି ନିହାତି।
ଆଉ ମ୍ୟାଟର ହେଉଛି ଏସବୁ ନାମ ରୂପର ଜଗତ।
କନସିୟସନେସ୍। ଜଗତ।
ତ ଭିନ୍ନତା ରହିବ।
ଆଜ୍ଞା
ଦେୟାରଫର୍ ବେଦାନ୍ତ ଦ୍ୱାରା କ'ଣ ମାନେ I can accept as myself. ମୋତେ କେହି କହିଲା ମାନେ ମୋର ବାଳକୁ ମୁଁ ଆକ୍ସେପ୍ଟ କଲି, because ମୋର କମ୍ପ୍ଲେକ୍ସିଟି ମୁଁ କିଛି ରହୁନି ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଯଦି ଗୋଟେ ଶରୀର ହିସାବରେ ମାନୁଛି, ତାହେଲେ କ'ଣ ମୋର ଇନସିକ୍ୟୁରିଟି ବହୁତ ହେଇଯାଉଛି, କାରଣ ମୁଁ ସୋସାଇଟିକୁ ଦେଖିବାକୁ ଚାହୁଁଛି ମୁଁ ଏମିତି, ମୁଁ ସେମିତି। ସେଥିପାଇଁକା ମୋତେ ନାନା ପ୍ରକାରର ସବୁ ୟାକୁ କଲର୍ କରିବାକୁ ପଡ଼ୁଛି। କାହିଁକି ନା ମୁଁ ସୋସାଇଟି ଆଗରେ ମୋତେ ଡିଫରେଣ୍ଟ ରୂପରେ ପ୍ରେଜେଣ୍ଟ କରିବାକୁ ଚାହୁଁଛି। ଆଉ ପ୍ରେଜେଣ୍ଟ କଲେ କ'ଣ ମୋତେ ସେଇଠୁ ସୁଖଟା ମିଳୁଛି, କିନ୍ତୁ ସେ ସୁଖଟା କେତେ ସମୟ, ଘରକୁ ଆସିଗଲେ ପୁଣି ଟେମ୍ପୋରାରୀ ହେଇଯାଉଛି।
ଚାହୁଁଛି। ଆଜ୍ଞା ଆଜ୍ଞା। ଟେମ୍ପୋରାରୀ ଟେମ୍ପୋରାରୀ। ଆଜ୍ଞା
ସେଥିପାଇଁକା ଯେତେ ବି ଆମର ସବୁ ଶୃଙ୍ଗାର ହଉ, କିଛି ମାତ୍ରାରେ ଦେଲେ ବି ସେଟା ବି life of becoming, that is not life of being.
ଆଜ୍ଞା ଆଜ୍ଞା ଆଜ୍ଞା। Being.
ତ ଲାଇଫ୍ ଅଫ୍ ବିକମିଂରେ କେବେ ସୁଖ ନାହିଁ, ଲାଇଫ୍ ଅଫ୍ ବିଇଂରେ ସୁଖ ଅଛି।
ସୁଖ ନାହିଁ। ବିଙ୍ଗରେ ସବୁବେଳେ ପରମାନେଣ୍ଟ ସଲ୍ୟୁସନ୍।
ସେଥିପାଇଁକା ପ୍ରଥମେ ଈଶ୍ୱର ଦର୍ଶନ ଇତ୍ୟାଦି, କିନ୍ତୁ ମୁଖ୍ୟ ଆପଣ ପହଞ୍ଚିବେ କେଉଁଠି? ଅଦ୍ୱୈତରେ, ବେଦାନ୍ତରେ। ଈଶ୍ୱର ଜୀବ ଭିତରେ ଯେଉଁ ଭେଦଟା, ସେଇଟା କେବଳ ଗୋଟେ ମାନେ ଗୋଟିଏ ତତ୍ତ୍ୱ, ମାୟା ଉପାଧି ଦ୍ୱାରା ଈଶ୍ୱର, ସେଇ ତତ୍ତ୍ୱଟା ଅଜ୍ଞାନ ଉପାଧି ଦ୍ୱାରା ଜୀବ, କିନ୍ତୁ ଦି ଜଣଙ୍କର ତତ୍ତ୍ୱରେ କୌଣସି ଭେଦ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା। ଯିବା। ଭେଦ ନାହିଁ।
ଆଉ ଈଶ୍ୱର ମାନେ ଯେତେବେଳେ ଜଣେ ଜାଣିବ ଯେ ତରଙ୍ଗଟା ଜାଣିବ ମୁଁ ଜଳ, ସେତେବେଳେ ସମୁଦ୍ର ବି ସିଏ, କିନ୍ତୁ ସମୁଦ୍ର ତରଙ୍ଗ ଭିତରେ ଭେଦ ରହିବ ନା ନାହିଁ?
ସିଏ।
You have to ask a counter question.
ନିହାତି ନିଶ୍ଚିନ୍ତ।
ସମୁଦ୍ର ଜଳ ତରଙ୍ଗ ଭିତରେ ଭେଦ କେଉଁ ଦୃଷ୍ଟିରୁ ରହିବ? ବ୍ୟାବହାରିକ ଦୃଷ୍ଟିରୁ, ଏଇଟା ତରଙ୍ଗ, ଏଇଟା ସମୁଦ୍ର।
ବ୍ୟାବହାରିକ ଦୃଷ୍ଟିରୁ। ଆଜ୍ଞା।
ପାରମାର୍ଥିକ ଦୃଷ୍ଟିରୁ ସେ ଦୁଇଟା ଯାକ ଜଳ।
ତତ୍ତ୍ୱ ଦୃଷ୍ଟିରୁ ଦିଟା ଯାକ ଜଳ। ଆଜ୍ଞା ଆଜ୍ଞା।
ତାମାନେ ଈଶ୍ୱର ଜୀବ ବି ତତ୍ତ୍ୱ ଦୃଷ୍ଟିରୁ ଏକ, କିନ୍ତୁ ଜ୍ଞାନୀ ହେଲେ ବି ସିଏ ଆସିକି ମନ୍ଦିରରେ ମୁଣ୍ଡିଆ ମାରିବ, କିନ୍ତୁ ସେ ନିଜେ ଜାଣିଛି ଆମ ଭିତରେ ଯେଉଁ ଭେଦଟା, ସେଟା କେବଳ ବ୍ୟାବହାରିକ, ପାରମାର୍ଥିକ ଭେଦ ନୁହେଁ।
ଦି ଜଣ ଏକ। ମୁଣ୍ଡିଆ ମାରିବ। ବ୍ୟାବହାରିକ, ପାରମାର୍ଥିକ ନୁହଁ। ନିହାତି ନିଶ୍ଚିନ୍ତ ନିଶ୍ଚିନ୍ତ
ସେଥିପାଇଁକା ଅଦ୍ୱୈତ ବେଦାନ୍ତ ହିଁ ଆମର ସବୁ ଦୁଃଖର ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିବ। ତା ଛଡ଼ା ଯାହା ବି ଆମେ କରିବା ଟେମ୍ପୋରାରୀ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଜ୍ଞା ଆଜ୍ଞା ଆଜ୍ଞା।
ତ ଜୟ ଜଗନ୍ନାଥ। ଶ୍ରୁତି ସ୍ମୃତି ପୁରାଣାନାମ ଆଲୟମ କରୁଣାଲୟମ ନମାମି ଭଗବତ୍ପାଦମ ଶଙ୍କରମ ଲୋକଶଙ୍କରମ ଶଙ୍କରମ ଶଙ୍କରାଚାର୍ଯ୍ୟମ କେଶବಂ ବାଦରାୟଣମ ସୂତ୍ରଭାଷ୍ୟ କୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। Thank you, ଧନ୍ୟବାଦ ଧନ୍ୟବାଦ।
ନାରାୟଣ ନାରାୟଣ।